ଦେଖନ୍ତୁ, ଆଜି ଆମେ ବିଗତ ସରକାରରେ ଆମର ରାଜ୍ୟ ସରପଞ୍ଚ ମହାସଂଘ ବିଭିନ୍ନ ଦାବି ନେଇ ସରକାରଙ୍କୁ ଘେରିଥିଲା ଏବଂ ରାଜରାସ୍ତାକୁ ଆସିଥିଲା। ଯାହା ହଉ, ବିଗତ ସରକାର ଆମର ଦୁଇଟି ଦାବି ସେମାନେ ସମାଧାନ କରିଥିଲେ ଏବଂ ଆଉ କେତେ ପ୍ରମୁଖ ଦାବି ଆମର ରହିଯାଇଥିଲା। ଆମେ ସ୍ୱାଗତ କରିବୁ ନୂଆ କରି 24 ବର୍ଷ ପରେ ଶାସନକୁ ଆସିଥିବା ମୋହନ ମାଝୀଙ୍କ ସରକାରଙ୍କୁ। ତେଣୁ ଆମର ଯେଉଁ ଦାବି ରହିଛି, ପ୍ରଥମ ଦାବି ଆପଣ ଦେଖୁଥିବେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଗ୍ରାମ ପଞ୍ଚାୟତରେ ଦେଖାଯାଉଛି ଯେ ୱାର୍ଡ଼ ମେମ୍ବରମାନେ କୌଣସି କାରଣ ନଥାଇ ରାଜନୈତିକ ଆକ୍ରୋଶ ମନୋଭାବ ରଖି ସରପଞ୍ଚମାନଙ୍କୁ ଅନାସ୍ଥା ଆଣି ନିଲମ୍ବିତ କରିଥାନ୍ତି। ବଡ଼ ଦୁଃଖର ବିଷୟ ଯେ ସରପଞ୍ଚ ଯିଏ ସବୁବେଳେ ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ବୁଝିବା ପାଇଁ ଦିନରାତି ଅହରହ ଚେଷ୍ଟା କରିଥାଏ, କିନ୍ତୁ ଆମେ ଯେତେବେଳେ କହୁଛେ ସରପଞ୍ଚ ହେଉଛି ସ୍ୱାଧୀନ, ସରପଞ୍ଚ କୌଣସି ଦଳୀୟ ଭିତ୍ତିକ ନୁହେଁ, କିନ୍ତୁ ଏ ପ୍ରକାର କାର୍ଯ୍ୟକ୍ରମ କାହିଁକି ହେଉଛି, କ'ଣ ପାଇଁ ହେଉଛି, କ'ଣ ପାଇଁ ୱାର୍ଡ଼ ମେମ୍ବରମାନଙ୍କ ଅନାସ୍ଥା ପ୍ରସ୍ତାବରେ ସରପଞ୍ଚମାନେ ନିଲମ୍ବିତ ହେବେ? ଯଦି ଜଣେ କ'ଣ ସରପଞ୍ଚ ଯଦି ଦୁର୍ନୀତି ଲିପ୍ତ ହେଲା, ଆମର ଜିଲ୍ଲାପାଳ ମହୋଦୟଙ୍କ ପ୍ରତି କ୍ଷମତା ଦିଆଯାଇଛି, ତା ତଦନ୍ତ କରିବେ, ଆକ୍ସନ୍ ନେବେ, ନିଲମ୍ବିତ କରିପାରିବେ। କିନ୍ତୁ ଏଇ ଯେଉଁ ପ୍ରକାର ଏଇ ଯେଉଁ ବ୍ୟବସ୍ଥା ରହିଛି ବର୍ତ୍ତମାନ ୱାର୍ଡ଼ ମେମ୍ବର ଦ୍ୱାରା ସରପଞ୍ଚ ନିଲମ୍ବିତ ହେଉଛନ୍ତି, ବଡ଼ ଦୁଃଖର ବିଷୟ। ଏହି ପ୍ରସଙ୍ଗ ଆମେ ସରକାର ନିକଟରେ ଉପସ୍ଥାପନା କରିବୁ ଏବଂ ତାକୁ କିଭଳି ଭାବରେ ବନ୍ଦ କରିବା ପାଇଁ ଆମେ ସରକାର ନିବେଦନ କରିବୁ। ଆଉ ଗୋଟେ କଥା, ବର୍ତ୍ତମାନ ରାଜ୍ୟ ସରକାର ମୋହନ ମାଝୀଙ୍କ ସରକାର ଗୋଟେ ନୂତନ ପଦକ୍ଷେପ ନେଇଛନ୍ତି, ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି ପରିପ୍ରେକ୍ଷୀରେ ଆମେ ଦେଖୁଛୁ ନିଶ୍ଚିତ ଭାବରେ ଆପଣ ଦେଖ, ଯଦି ବିକାଶର କଥା ଉଠେ ତେବେ ଗ୍ରାମ ପଞ୍ଚାୟତରେ ବିକାଶ ହେଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ। ଯଦି ଦେଖ ରାଜ୍ୟର ବିକାଶ କଥା, ଗ୍ରାମ ପଞ୍ଚାୟତ ବିକାଶ କଥା କହୁଛନ୍ତି, ତେବେ ସେଇ ବିକାଶର ମଙ୍ଗ ଧରୁଛନ୍ତି ସରପଞ୍ଚ ମାନେ। ତେଣୁକରି ଯେଉଁ ଅର୍ଥରାଶି ଆପଣମାନେ ଦେଉଛନ୍ତି ଡେଭଲପମେଣ୍ଟ କରିବା ପାଇଁ, ଆମେ ସିଧାସଳଖ ଭାବରେ ପଞ୍ଚାୟତକୁ ସେ ଅନୁଦାନ ପାଣ୍ଠି ଦିଅନ୍ତୁ ଏବଂ ସରକାର ସରପଞ୍ଚ ମାନେ ସେମାନଙ୍କୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରନ୍ତୁ। ତେଣୁ ଆମର କହିବା କଥା। ଏବଂ ଆଉ ଗୋଟେ କଥା, ସରପଞ୍ଚ ଭାଇ ଭଉଣୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଭାବରେ ପେନସନ୍ ଯୋଜନା ଲାଗୁ କରନ୍ତୁ। ଏବଂ ଆଉ ଗୋଟେ କଥା ରହିଛି, ମୁଖ୍ୟ କଥା ରହିଛି ଯେ ଆମେ ଯେଉଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନୁଦାନ ପାଇଥାଉ, ସେ ଅନୁଦାନରୁ ଅଧିକ ମୋଟା ଅଙ୍କର ପାଣ୍ଠି ଆମର ଇଲେକ୍ଟ୍ରିକ୍ ଦେୟ ବାବଦରେ ଯାଇଥାଏ। ତେଣୁ ଆମେ ନିବେଦନ କରିବୁ ସରକାରଙ୍କୁ ଯେ ସେଇ ଯେଉଁ ଇଲେକ୍ଟ୍ରିକ୍ ବିଲ୍ଟାକୁ ସରକାର ସମ୍ପୂର୍ଣ୍ଣ ଭାବରେ ବହନ କରନ୍ତୁ, ସେଇ ଅର୍ଥରାଶିକୁ ସରପଞ୍ଚ ମାନେ ତାଙ୍କର ଗ୍ରାମାଞ୍ଚଳରେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ ଖର୍ଚ୍ଚ କରନ୍ତୁ।
ଯଦି ଆପଣ ଦାବି ପୂରଣ ନ ହୁଏ କି ଧାରଣା କେତେ ଦିନ?
ଦେଖନ୍ତୁ, ଆମେ ଆଶା କରିବୁ 24 ବର୍ଷ ପରେ ରାଜ୍ୟରେ ନୂତନ ସରକାର ଗଠନ କରିଛନ୍ତି, ଆମେ ସ୍ୱାଗତ କରୁଛୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଅଛୁ ଯେ ସରପଞ୍ଚମାନେ ଯେଉଁମାନେ କି ସାଧାରଣ ସ୍ତରରେ ମୌଳିକ ସମସ୍ୟା ସମାଧାନ କରିବା ପାଇଁ ଅହରହ କାମ କରିଥାନ୍ତି, ଯଦି ଆପଣମାନେ ସରପଞ୍ଚମାନଙ୍କର ସମସ୍ୟାକୁ ସମାଧାନ କରିବେ, ନିଶ୍ଚିତ ଭାବରେ ଗ୍ରାମାଞ୍ଚଳ ବିକାଶ ହେବ, ପଲ୍ଲୀର ବିକାଶ ହେବ, ଦିଲ୍ଲୀର ବିକାଶ ହେବ। ତେଣୁ ଆମେ ଆଶା କରିବୁ ସରକାର ନିଶ୍ଚିତ ଭାବରେ ଆମ କଥାକୁ ଗୁରୁତ୍ୱ ଦେଇ ଏହାକୁ ସମାଧାନ କରିବେ।
କୋଭିଡ ବେଳେ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଥିଲା, କଲେକ୍ଟର ପାୱାର ବି ଦିଆଯାଇଥିଲା।
ନିଶ୍ଚିତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସରପଞ୍ଚମାନଙ୍କୁ ତୃଣମୂଳ ସ୍ତରରେ ସରପଞ୍ଚ ଆବଶ୍ୟକତା ପଡ଼ିଥାଏ, ସେମାନେ ପ୍ରମୁଖ ଭାବରେ କାମ କରିଥାନ୍ତି। ଆପଣମାନେ ଦେଖୁଥିବେ ଆଜି ଯେଉଁ ସରକାର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଦିନେ ସରପଞ୍ଚ ଭାବରେ କାମ କରୁଥିଲେ। ଆମେ ନିଶ୍ଚିତ ଭାବରେ ଯେଉଁ ସରପଞ୍ଚମାନେ ଆପଣ ଦେଖୁଛନ୍ତି 6798 ସରପଞ୍ଚ ଦିନ ରାତି କାମ କରୁଛନ୍ତି। କାହିଁକି କାମ କରୁଛନ୍ତି? ତାଙ୍କର ଇଏ ହେଉଛି ଗ୍ରାସ ରୁଟ୍ର କାମ, ତୃଣମୂଳ ସ୍ତରର କାମ କରୁଛନ୍ତି। ଦେଖୁଛନ୍ତି ଯେ ଆଜି ଯଦି ଆମେ ଲୋକଙ୍କ ପାଇଁ କାମ କରିଥିବୁ, ଆମର ଭବିଷ୍ୟତରେ ଆମେ ଆଗକୁ ଆଗକୁ ବଢ଼ିପାରିବୁ। ତେଣୁ ଏଥିରେ ଯେଉଁ କଥା ଉଠୁଛି, ସରପଞ୍ଚ ମୁଖ୍ୟତଃ ଭାବରେ ଯେଉଁ ଅଧିକାଂଶ ସରପଞ୍ଚ ଅଛନ୍ତି, ସମସ୍ତେ ଚାହିଁଥାନ୍ତି ଲୋକମାନଙ୍କ ସମସ୍ୟା ବୁଝିବା ପାଇଁ। ତେଣୁକରି ଆମେ ସବୁବେଳେ ସେଇ କାର୍ଯ୍ୟ ଲିପ୍ତ ଅଛୁ। ତେଣୁ ସରକାର ନିବେଦନ କରିବୁ ସରପଞ୍ଚମାନଙ୍କ ସମସ୍ୟାକୁ ଗୁରୁତ୍ୱ ସହ ନେଇ କିଭଳି ଭାବେ ସମାଧାନ କରିବେ, ନଚେତ୍ ଆଗାମୀ ଦିନ ସରପଞ୍ଚ ମହାସଂଘ ନିଷ୍ପତ୍ତି କରିବ ଆଗାମୀ ଦିନ ରଣପନ୍ଥା କ'ଣ ହେବ।